ନମସ୍କାର ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆ ଟିମ୍ ଆଜି ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ପଛରେ ମୋ ପାଖରେ ବଢ଼ିଆ ଏଠି ମକା ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଚାଷୀ ଭାଇ ଆମର ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସରେ ଏ ବିଷୟରେ ଅବଗତ କରାଇବେ। ତେବେ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ତେବେ ଭାଇଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ନାଁଟା କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ରାଉତ, ଘର ପର୍ବତିଆ, ଜିଲ୍ଲା ଢେଙ୍କାନାଳ।
ତେବେ ଯେମିତିକି ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆମେ ଢେଙ୍କାନାଳରେ ଆସିକି ପହଞ୍ଚି ଯାଇଛୁ। ତେବେ ପଛରେ ଆପଣ ଦେଖିପାରୁଥିବେ ମକା। ତେବେ ଯଦି କହିବା, ଆମର ଏ ମକା କେତେ ଦିନ ହେବ ଲାଗିଲାଣି?
ଏ ମକା ବର୍ତ୍ତମାନ ଆମର 60 ଦିନ ହେଇଗଲାଣି। ଆଉ 30 ଦିନ ବା 35 ଦିନ ପରେ ମକା ଅମଳ ହେଇଯିବ। ଆଉ ଆର ବର୍ଷ ଆମେ ମକା କରିଥିଲୁ, ଭଲ ଅମଳ ବି ଦେଇଥିଲା। ଏ ବର୍ଷ ଓଡ଼ିଶାରେ ପ୍ରାୟ 25ଟା ଜିଲ୍ଲାରେ ମକା ହେଇଯାଇଛି, ଏଣୁ ସେଥିପାଇଁ ଟିକେ ରେଟ୍ କମ୍ ହେଇଯାଇଛି। ମକା ବୋଧେ ଏ ବର୍ଷ ଲସ୍ ହେଇପାରେ, କିନ୍ତୁ ମକା ଭଲ ହେଇଛି।
ତେବେ ଯଦି କହିବା, ଆପଣ କେତେ ଏରିଆରେ ଆପଣ ମକା କରିଛନ୍ତି?
ବର୍ତ୍ତମାନ ଆମେ ବର୍ତ୍ତମାନ କରିଛୁ ଏଠି 80 ଡିସିମିଲ ମକା ବର୍ତ୍ତମାନ ଏଇଠି ହେଇଛି ମୋ ପାଖରେ, ମୁଁ ନିଜେ କରିଛି। ଏବଂ ଗୁଣ୍ଠ ପ୍ରତି 600ରୁ 700 ପାଖାପାଖି ଗଛ ଅଛି। ଆମେ 20 ଗୁଣ୍ଠ।
ତେବେ ଏଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 80 ଡିସମିଲରେ ଲାଗିଛି। ତେବେ କେତେ ଜଣ ଲଗେଇଛନ୍ତି, କେତେ ଲୋକ ଆଧିରେ ନିୟୋଜିତ ଅଛନ୍ତି?
ଆମେ 3 ଜଣ ଭାଗ ହେଇ କରିଛୁ, ସୁଦର୍ଶନ ଖଟୁଆ, ଶିଖର ରାଉତ, ମୁଁ ରମେଶ ଚନ୍ଦ୍ର ରାଉତ। ଆଉ ଯଦି ବା ସଫିସିଏଣ୍ଟ ସମସ୍ତେ ନ ହୁଏ, ତଥାପି ଆମେ ମିଳିମିଶିକି ଗୋଟେ ଗ୍ରୁପ୍ ହେଇ କରୁଛୁ।
ତେବେ ଯଦି କହିବା, ଯେଉଁମାନେ ଯୁବ ଚାଷୀ ଅଛନ୍ତି, ଚାହୁଁଛନ୍ତି ଗୋଟେ ମକାରୁ କିଛିଟା କରିବାକୁ, ତେବେ ଯଦି କହିବା ଆପଣ ଏଇ ଯେଉଁ ମକା ଅଛି, କେମିତି କ'ଣ ଯଦି ଜଣେ ଚାହିଁବ, ମିନିମମ୍ କେତେ ଟଙ୍କା ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବ, କେତେ ଟଙ୍କା ଦରକାର?
ମକା ଗୋଟେ ଏକରକୁ ନିହାତି ପ୍ରଥମ ଚାଷ ତ 3 ଏକର 3 ଓଡ଼ ଚାଷ ଟ୍ରାକ୍ଟରରେ ହେବ, ସେଥିପାଇଁ 3000 ଟଙ୍କା ଦରକାର। ଆଉ ଖତ 2 ଟ୍ରିପ୍ ଦରକାର, 6000 ଟଙ୍କା ଦରକାର। ଆଉ ମକା ଗୋଟେ ଏକରକୁ ପାଖାପାଖି 3 କେଜି ମକା ଲାଗୁଛି। 3 କେଜି ମକା ଦାମ ହେଉଛି 2200 ଟଙ୍କା ଲେଖା କେଜି। 1700 ଅଛି, 3000 ଅଛି, 2500 ଅଛି, ମକାର କିସମ ନେଇକି। ଏଇଟା ବର୍ତ୍ତମାନ ଗଙ୍ଗା କାବେରୀ ମକା ଲାଗିଛି, ସବୁଠୁ ଭଲ ଅମଳକ୍ଷମ ମକା। ଆଉ ମକା ଗୋଟାକେ ମିନିମମ୍ ମଞ୍ଜି ତାର 800 ମଞ୍ଜି ଆସିବ, ଆଉ ଗୋଟେ ଗଛରେ ଗୋଟେ ମକା।
ଯେମିତି ଆପଣମାନେ ଦେଖିପାରିଲେ। ତେବେ ଯଦି କହିବା, ଟୋଟାଲ ମକା ଆପଣ ଯେଉଁ ଲଗାଉଛନ୍ତି, ପୁରା ମାର୍କେଟରେ ବିକିବା ପର୍ଯ୍ୟନ୍ତ କେତେ ଦିନ ଲାଗୁଛି ଟାଇମ୍?
ଆମକୁ ଲାଗିଯିବ 110 ଦିନ, 100 ଦିନ, 115 ଦିନ ଭିତରେ, 110 ଦିନ ନିଶ୍ଚିତ।
ମାନେ 3.5 ମାସ ପାଖାପାଖି।
3.5 ମାସ ପାଖାପାଖି ଲାଗିବ, ହଁ।
ତେବେ ଆପଣଙ୍କୁ ଏଇଠି 3 ମାସ ଉପରକୁ ପାଖାପାଖି ଲାଗିଯାଉଛି, 3 ମାସ କିଛି ଦିନ ଉପରକୁ ଲାଗିଯାଉଛି। ଯେମିତି ସେ ମକାର ଭେରାଇଟି ବା କିସମ କହିଲେ, ଯେଉଁଟା ଚାଷୀ ଭାଇମାନେ ନିହାତି ଜାଣିବାକୁ ଚାହୁଁଛନ୍ତି। ତେବେ ଏଠି ମୁଁ ଆପଣଙ୍କୁ କହିବି, ମକା ଯେମିତି ଆପଣ ଦେଖିପାରୁଥିବେ, ଆମର ଅଲଗା ଫସଲ ଅଛି, ଆମେ ତା ଭିତରେ କିଛିଟା ଲଗେଇ ପାରିବା ଅଲଗା ଇଏ କରିକି, କିନ୍ତୁ ମକା ଆପଣ ଦେଖିପାରୁଥିବେ ପୁରା କ୍ଲୋଜ୍ ଅଛି। ତେବେ ଯଦି କହିବା, ଆମେ ମକା ଯେଉଁ ଚାଷ କରୁଛେ, 110 ଦିନ ପରେ ଯେତେବେଳେ ଆପଣ ଅମଳ କରୁଛନ୍ତି, ଏ ଯେଉଁ ମାଟିର ଉର୍ବରତା ଅଛି, କେତେ ଦିନ ପରେ ଆପଣ ପୁଣି ଏଇ ମାଟିରେ ମକା କିମ୍ବା ଅନ୍ୟ କିଛି ଚାଷ କରିପାରିବେ?
ହଁ, ମକା ବର୍ତ୍ତମାନ ଭେଣ୍ଡି ହେଇପାରିବ, ଜହ୍ନି ହେଇପାରିବ ଅମଳ ସରିଲା ପରେ। ତାପରେ ତ ଆମ ଇଏ ରବି ସିଜିନ୍, ଖରିଫ ସିଜିନ୍ ପଳେଇ ଆସିବ, ଧାନ ଚାଷ ହେବ।
ତେବେ ମକା ଆପଣ ବର୍ଷକୁ କେତେ ଥର ଅମଳ କରନ୍ତି?
ମକା ବର୍ଷକୁ ଥରେ, ଧାନ ଗୋଟେ ଧାନ ଫସଲ ପରେ ମକା ଗୋଟେ ବର୍ଷ ହେବ, ତାପରେ ଅନ୍ୟ ଫସଲ ହେଇପାରିବ, ବିଶେଷ ଅଧିକା ଦିନ ହେଇପାରିବନି।
ତେବେ ଯଦି କହିବା, ଆମର ଯେମିତି ଖରା ଦିନ ଚାଲିଛି, ସବୁଠୁ ବଡ଼ କଥା ଯଦି କହିବା, ମକା ଚାଷରେ ମାନେ କେଉଁ ଋତୁକୁ ଆପଣଙ୍କୁ ଟିକେ ବେଶୀ ଜଗି ରଖି ଚଳିବାକୁ ପଡ଼େ?
ନାଇଁ, ମକା ବର୍ଷ ସାରା ସବୁ ସମାନ। ହଁ, ଶୀତ ଦିନରେ ବଡ଼ ମକା ବେଶୀ ଟିକେ ଅଧିକା ବଡ଼ ବଡ଼ ହେବ, ଆଉ ଖରା ଦିନରେ ପାଣିଟା ସଫିସିଏଣ୍ଟ ଦରକାର। ଆଉ ଯେଉଁଠି ପାଣି ନଥିବ, ମକାଟା ପ୍ରାୟ ଫମ୍ପା ହେଇଯାଏ।
ଆପଣ ପାଣି କେମିତି କ'ଣ ଦେଉଛନ୍ତି?
ହଁ, ଆମର ଅଛି ପାଣି, ଡଗ୍ ୱେଲ୍ ଅଛି, ଆଉ ଡଗ୍ ୱେଲ୍ ମଧ୍ୟ ସଫିସିଏଣ୍ଟ ପାଣି ଅଛି। ଆମେ ପାଣି ମାହାଳାରେ ମଡ଼ଉଛୁ ପହରା କରିକି, ଆଉ ଡ୍ରିପ୍ରେ ମଧ୍ୟ ହେଇପାରିବ, କିନ୍ତୁ ଡ୍ରିପ୍ଟା ମକା ପାଇଁ ନୁହେଁ ସୁଟେବୁଲ୍।
ତେବେ ଯଦି କହିବା, ଆପଣ ଯେଉଁ ମକା ଚାଷ କରୁଛନ୍ତି, ସରକାରଙ୍କ ପାଇଁ ଯେଉଁ ସରକାରଙ୍କ ଯୋଜନା ଅଛି, କିଛି ଆପ୍ଲାଏ କରିଛନ୍ତି?
ନାଇଁ, ସରକାର ଯୋଜନା ଆର ବର୍ଷ ଆମେ ମଞ୍ଜି ଆମକୁ ଫ୍ରି ଅଫ୍ କଷ୍ଟ ଦେଇଥିଲେ, ସମ୍ପୂର୍ଣ୍ଣ ମାଗଣା। ଏ ବର୍ଷ ଆମେ ନିଜେ କିଣିକି ଲଗେଇଛୁ। ଏ ବର୍ଷ ନଥିଲା ଆମ ସ୍କିମ୍ ଆମ ପଟୁ ପଞ୍ଚାୟତକୁ, ସଦର ବ୍ଲକର ଢେଙ୍କାନାଳ, ଏଣୁ ସେ ଅନ୍ୟ ପଟ ପଞ୍ଚାୟତ ଥିଲା, ଏ ବର୍ଷ ନଥିଲା, ଆମେ ନିଜେ କିଣିକି ଲଗେଇଛୁ। ଆର ବର୍ଷ ଦେଖିଲୁ ଭଲ ଲାଭ ହେଇଥିଲା, ସେଥିପାଇଁ ଆମେ ନିଜେ କିଣିକି ଲଗେଇଲୁ।
ଯଦି କହିବା, କେମିତି କ'ଣ ମାର୍କେଟିଂ ବା ବିକ୍ରି ବାଟା କେମିତି ହେଉଛି ଆର?
ବିକ୍ରି ଆମେ ନେଇକି ବିକି ପାରିବୁ, ନହେଲେ ବେପାରୀ ଆସିକି ଏଠି ବିଲଠୁ ବି ନେଇଯାଉଛନ୍ତି। ମକା ବିକିବାର କିଛି ଅସୁବିଧା ନାହିଁ।
ମାନେ ଆପଣଙ୍କ ଅମଳ ହଉ ହଉ ବିକ୍ରି ହେଇଯିବ?
ହଁ, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ।
ତେବେ ଆପଣ ଦେଖିପାରିଲେ, 80 ଡିସମିଲ ଜାଗାରେ କରିଛନ୍ତି, ଏଠି ମକା ହେଉଛି। ଆପଣଙ୍କୁ 3 ମାସ ଭିତରେ ମିଳିଯାଉଛି ମକା, ଗୋଟେ ଅମଳକ୍ଷମ ମକା ମିଳିଯାଉଛି, ଯେଉଁଟା ଆପଣ ବିକିକି ଇଏ କରିପାରିବେ। ଯେଉଁ କିସମ କହିଲେ, ସେ କିସମ ଯଦି ଆମେ ଚାହିଁବା ଆମର କେଉଁଠୁ ଜାଗାରୁ ଆଣିପାରିବା? ଯେଉଁ କିସମ ଆପଣ କହିଲେ, କ'ଣ କହିଲେ?
ଦୋକାନରେ ବିକ୍ରି ହେଉଛି ଆଉ।
ନାଁଟା ଆଉଥରେ କହିଦିଅନ୍ତୁ।
ଏଗ୍ରିକଲଚର। ଆମେ ବର୍ତ୍ତମାନ ଗଙ୍ଗା, ଯେଉଁ ଗଙ୍ଗା କାବେରୀ ମକା କରିଛୁ। ଆଉ ତିନି ଚାରିଟା ପାଞ୍ଚଟା ବି କିସମ ଅଛି। ଆଉ ସବୁ କିସମ ତ ମୋର ହଠାତ୍ ମନେ ପଡ଼ୁନି, କିନ୍ତୁ ଭଲ ଭଲ ଭେରାଇଟି ବି ଅଛି ମକା।
ତଥାପି ଆପଣ କେତେ ଦିନ ହବ କଲେଣି?
ଆମର ଇଏ ବର୍ତ୍ତମାନ 3 ମାସ, 2 ମାସ।
ଆପଣ କେତେ ଦିନ ହବ କରୁଛନ୍ତି ମକା?
ମକା ତ ଆଗରୁ ଆମେ କରୁଥିଲୁ, ଏବେ 2-3 ବର୍ଷ ହେଲା ପୁଣି କରୁଛୁ। ଆଉ ଆଗରୁ ଦେଶୀ ମକା ହେଉଥିଲା, ଏବେ ସୁଇଟ୍ କର୍ନ ମକାଟା ହେଉଛି। ଆଉ ଦେଶୀ ମକା ଲୋକ ଚାହିଦା ନାହିଁ। ଏବେ ମିଠା ମକାଟା ସମସ୍ତଙ୍କୁ ଟିକେ ଅଧିକା ଖାଇବାକୁ ଭଲ ଲାଗେ ଆଉ।
ତେବେ ଆପଣ ଯେମିତି ଜାଣିଥିବେ, ସୁଇଟ୍ କର୍ନ ମକା ବାହାଘରରେ ମଧ୍ୟ ଏଇ ଜିନିଷ ଗୁଡ଼ିକ ବହୁତ ଡିମାଣ୍ଡ ରହୁଛି। ତେବେ ଚାଷୀ ଭାଇ ତାଙ୍କର ଚେଷ୍ଟା କରିକି କରୁଛନ୍ତି ତାଙ୍କର। ହଁ, ତେବେ ଚାଷୀ ଭାଇ ତାଙ୍କ ଚେଷ୍ଟା କରିକି ଏଠି ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ମକା ଯଦି କହିବା, କିସମ ମଧ୍ୟ କହିଦେଲେ, ଯେଉଁଟା ଆପଣମାନେ ମାର୍କେଟରୁ ବା ବଜାରରୁ କିଣିପାରିବେ। ଆଉ ଯଦି ଗୋଟେ ମକାରେ କେତେ କହିଲେ, 800 ମଞ୍ଜି ପାଖାପାଖି ରହୁଛି?
ହଁ, ପାଖାପାଖି।
800 ମଞ୍ଜି ପାଖାପାଖି ରହୁଛି। ଯଦି କହିବା, ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ ରହୁଛି?
ରୋଗ ୟାର ତ ପୋକ ତ ନିଶ୍ଚିନ୍ତ ଲାଗୁଛନ୍ତି, ଯେହେତୁ ମିଠା ମକା। ଆମକୁ ଔଷଧ ପକାଇବାକୁ ପଡ଼ୁଛି, 2-3 ଥର ଔଷଧ ପକାଇବାକୁ ପଡ଼ୁଛି ଆଉ।
ଆଉ ଯଦି ଆମେ କହିବା ଯେଉଁ ଯଦି ବର୍ଷା ଫର୍ଷା ହେଲେ ତାହେଲେ କିଛି ଅସୁବିଧା ହେବନି?
ବର୍ଷା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ପବନ ହେଲେ ମକାଟା ଶୋଇପଡ଼ିବ, ଗଛ ଭାଙ୍ଗିଯିବ।
ଯଦି କହିବା ଯେଉଁ କାଳ ବୈଶାଖୀ ବେଳେ ବେଳେ ଯେଉଁ ବାହାରି
ହେଲେ ଆମେ ଲସ୍ ପାଇବୁ, ମାନେ ଗଛ ମଛ ଭାଙ୍ଗିଯିବ ଆଉ ମକା ଭଲ ହେବ ନାହିଁ।
ତେବେ ଏଇଟା ମୁଖ୍ୟତଃ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି କାଳବୈଶାଖୀ ହେଉଛି, ତେବେ ମକା ପ୍ରତି ବିପଦ ସୃଷ୍ଟି କରିବ।
ହେଉଛି ଆମେ ସଫିସିଏଣ୍ଟ ମାଟି ଗଛ ମୂଳକୁ ଦେଲେ ଗଛଟା ଷ୍ଟ୍ରଙ୍ଗ ରହିବ ଆଉ ମଜବୁତ ରହିବ ଆଉ।
ତେବେ ଏଠି ଚାଷୀ ଭାଇ ଆମର କହିଲେ, ତେବେ ଚାଷୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବଢ଼ିଆ ବଢ଼ିଆ ଆପଣଙ୍କୁ ଟିପ୍ସ ଦେଲେ, ଯାହାଫଳରେ ଗୋଟେ ଲୋକ ଜାଣିପାରିବ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଏଇଠୁ ଅନୁମାନ ହେଇଯାଇଥିବ। ଆଉ କେତେ ଯଦି ଚାହିଁବ, ଯଦି ଜଣେ ଯୁବ ଚାଷୀ କରୁଛି, ଗୋଟେ ଏକର ଯଦି କରିବ, କେତେ ଖଣ୍ଡେ ତାର ଲାଭ କେତେ ଖଣ୍ଡେ ହେଇପାରିବ ଆପଣଙ୍କ ହିସାବରେ?
ଲାଭ 20, 25, 30 ହଜାର ପାଖାପାଖି ଲାଭ ନିଶ୍ଚିନ୍ତ ହେବ।
ମନ୍ଥଲି?
ମନ୍ଥଲି ନାଇଁ, ମନ୍ଥଲି ନାହିଁ, ପୁରା କ୍ରପ୍ଟା ଶେଷ ପର୍ଯ୍ୟନ୍ତ। ହଁ।
ତେବେ ଏଠି ଆପଣମାନେ ଗୋଟେ ଏକରରେ ଏତିକି ଲାଭ ପାଇପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କମ୍ ବା ବେଶୀ ହେଇପାରେ। ତେଣୁ ଚାଷୀ
ଚାହିଦା ନେଇକି ଲାଭଟା ହୁଏ ଆଉ ଭଲ।
ଯଦି କହିବା, ଆମ ଯେଉଁ କରୋନା ସମୟରେ କେମିତି କ'ଣ ଆପଣ ବିକ୍ରି ବଟା ହେଇଥିଲା ନା ସେତେବେଳେ କରିନଥିଲେ?
ହଁ, କରୋନା ସମୟରେ ଆମର ସବୁ ଭଲ ବିକ୍ରି ହେଇଥିଲା ଏବଂ ଆମେ ପାଖାପାଖି 40,000 ପାଖ ପାଇଥିଲୁ ଗୋଟେ ଏକରରୁ। ଏବଂ ଏ ବର୍ଷ ମକା ରେଟ୍ ଅଛି, ନିଶ୍ଚିନ୍ତ ତାର ଅଧା କମିବ।
ମକା ଡିମାଣ୍ଡ ବଢ଼ୁଛି ଆପଣଙ୍କ ହିସାବରେ?
ମକା ଡିମାଣ୍ଡ ବଢ଼ୁଛି, କିନ୍ତୁ ସେଇ ଅନୁସାରେ ଯଦି ମକା କମ୍ ଲୋକ କରିବେ, ଅଧିକା ବିକ୍ରି ହେବ। ଆଉ ଏ ବର୍ଷ ସେଇ ଆର ବର୍ଷ ଇଏକୁ ଦେଖିକି, ମାର୍କେଟିଂ ଦେଖିକି ଏ ବର୍ଷ ପ୍ରାୟ 25ଟା ଜିଲ୍ଲାରେ ମକା ହେଇଛି ଓଡ଼ିଶାରେ।
ଏବେ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଓଡ଼ିଶା ଯେତିକି ଜିଲ୍ଲା ଅଛି ମକା ହେଉଛି। କାରଣ ମକା ଆପଣ ଦେଖିପାରୁଥିବେ, ମାଟିର ତା ଯେଉଁ ଇଏ ବେଶୀ ତାର ଉର୍ବରତା ଦରକାର ନାହିଁ। ଆପଣ ମାଟି କିନ୍ତୁ ତାର ମୂଳକୁ ମଜବୁତ କରିବାକୁ ପଡ଼ିବ, ପାଣି ସଫିସିଏଣ୍ଟ ଦେବାକୁ ପଡ଼ିବ, ରୋଗ ପୋକ ମଧ୍ୟ ଚାଷୀ ଭାଇ କହିଲେ। ତେବେ ଚାଷୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଲେ। ଏବଂ ଆପଣଙ୍କୁ ମୁଁ କହୁଛି ଚ୍ୟାନେଲ୍ ମାଧ୍ୟମରେ, ଆପଣ ଯଦି ଚାହୁଁଛନ୍ତି ମକା ଚାଷ ବିଷୟରେ ଆହୁରି ଅଧିକ ବିବରଣୀ, ଆମେ ଚେଷ୍ଟା କରିବୁ ଆଗକୁ ଏମିତି ଯେଉଁ ଚାଷୀମାନେ, ସଫଳ ଚାଷୀମାନେ ଏମିତି କରୁଛନ୍ତି, ତାଙ୍କଠୁ ଭଲ ଭଲ ଇନଫର୍ମେସନ୍ ବା ଯେଉଁ ତାଙ୍କର ଏକ୍ସପିରିଏନ୍ସ ଅଛି ଆଣିବାକୁ। ତେବେ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଆମ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।